ଚ୍ୟାଲେଞ୍ଜ ତ ସବୁ ସୋସାଇଟିରେ ସବୁବେଳେ ଏମିତି ଘଟୁଛି। ସବୁଆଡ଼େ ଥ୍ରେଟ୍ ଆସୁଛି, କେତେବେଳେ ପ୍ଲେନ୍ରେ ଆସୁଛି, ଏୟାରପୋର୍ଟରେ ଆସୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଇତିହାସର, ଓଡ଼ିଶା ହାଇକୋର୍ଟ ଇତିହାସରେ ଏଇଟା ପ୍ରଥମ ଥର ହେଲା। ଏମିତି କେବେ ଆଗରୁ ହେଇନଥିଲା। ଠିକ୍ ଅଛି, ପ୍ରଥମ ଥର ହେଲା। ଯାହା ସିକ୍ୟୁରିଟି ପ୍ରୋଟୋକଲ୍ ଥିଲା ଆମେ ଫଲୋ କଲୁ ଆଣ୍ଡ ଆମେ ଦୃଢ଼ ଅଛୁ ଯେ ଆମେ କେବେ ବେଲେ ଏମିତି ଥ୍ରେଟ୍ ଆଗରେ ଆମେ ନଇଯିବୁ ନା।
ହାଇକୋର୍ଟକୁ ଆସିଥିବା ଯେଉଁ ବୋମା ଧମକ ଉପରେ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ଆସିସାରିଛି। ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇସାରିଛି ହାଇକୋର୍ଟ। ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି ହାଇକୋର୍ଟ ବାର ସମ୍ପାଦକ ରହିଛନ୍ତି, ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଧରିତ୍ରୀକୁ ସ୍ୱାଗତ କରିବି। ସାର୍, ପ୍ରକୃତ କଥା କ'ଣ ଘଟଣା ଥିଲା ସେତେବେଳେ ସମୟରେ ଯେଉଁ 2:35 ସମୟ ଯେଉଁ ଧାର୍ଯ୍ୟ କରିଥିଲା, ଜିମେଲରେ ଆସିଥିଲା, ସେଇଟା ସମୟରେ କ'ଣ ଥିଲା ଟିକେ କହିବେ ଆମ ଧରିତ୍ରୀ ଦର୍ଶକ।
ଆମକୁ ଗୋଟେ ଅନଆଇଡେଣ୍ଟିଫାଇଡ ସୋର୍ସରୁ ଇମେଲ୍ ଆସିଥିଲା ହାଇକୋର୍ଟ ଇଏକୁ, ରେଜିଷ୍ଟ୍ରିକୁ, ଯେ some kind of bomb threat ରହୁଛି, 2:35ରେ ହେବ। ତ ସେଥିପାଇଁ ଆମେ ଯାହା ବି ସିକ୍ୟୁରିଟି ପ୍ରୋଟୋକଲ୍ ଥିଲା ଆମେ ତାକୁ ଫଲୋ କଲୁ। ସାଙ୍ଗେ ସାଙ୍ଗେ ଆମେ ସବୁ ପ୍ରିମାଇସେସକୁ ଭ୍ୟାକେଟ୍ କରେଇଦେଲୁ। ଭ୍ୟାକେଟ୍ କରେଇକି ସେଟା ପ୍ରପର ସ୍କାନିଂ ଆଉ ସାନିଟାଇଜ ହେଲା ପରେ ପୁଣି କୋର୍ଟ ପ୍ରୋସିଡିଂ ଆରମ୍ଭ ହେଲା 2ଟା ବେଳକୁ।
ଆଚ୍ଛା, ସମ୍ପୂର୍ଣ୍ଣ ରୂପେ କେମିତି ରହିଥିଲା ପରିବେଶ ଯେତେବେଳେ ସେଟା ଶୁଣାଗଲା?
ନାଇଁ, କିଛି ପରିବେଶ ସେମିତି ଠିକ୍ ଠାକ୍ ଥିଲା, ନର୍ମାଲ ଥିଲା। କେହି ପ୍ୟାନିକ୍ ହେଇନାହାନ୍ତି, କେହି ଲୟର୍ସ ଆମେ ପ୍ୟାନିକ୍ ହେଇନୁ। ପଛେ ଆମେ ଷ୍ଟ୍ରେନ୍ଥ ଦେଖେଇଛୁ, ଆମର ଷ୍ଟ୍ରଙ୍ଗ ମୋଟିଭେସନ ଥିଲା। ଆମେ ସମସ୍ତେ ଏକାଠି ହେଇକି ଠିଆ ହେଲୁ ଆଣ୍ଡ ଯାହା ବି ପ୍ରୋଟୋକଲ୍ ଥିଲା ଆମେ ଫଲୋ କଲୁ। କେହି ପ୍ୟାନିକ୍ କରିନାହାନ୍ତି ଆଣ୍ଡ ଏଇ ଥ୍ରେଟ୍କୁ ଆମେ ପୁରା ଭଲରେ ଜବାବ ଦେଇଛୁ। ଆମେ କୋର୍ଟ ପ୍ରୋସିଡିଂ ପୁଣି ଆଟେଣ୍ଡ କରୁଛୁ। ଜମା କିଛି ଆମକୁ ଏଫେକ୍ଟ କରିନି ଏ ଥ୍ରେଟ୍।
ଆଚ୍ଛା, ଗୋଟେ ଜୁଡିସିଆଲ ପ୍ରିମିସେସ୍ ଭିତରେ ଏଭଳି ଗୋଟେ କରିବା ଗୋଟେ ସମ୍ପୂର୍ଣ୍ଣ ରୂପେ କେଉଁଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ନାଇଁ, ଚ୍ୟାଲେଞ୍ଜ ତ ସବୁ ସୋସାଇଟିରେ ସବୁବେଳେ ଏମିତି ଘଟୁଛି। ସବୁଆଡ଼େ ଥ୍ରେଟ୍ ଆସୁଛି, କେତେବେଳେ ପ୍ଲେନ୍ରେ ଆସୁଛି, ଏୟାରପୋର୍ଟରେ ଆସୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଇତିହାସର, ଓଡ଼ିଶା ହାଇକୋର୍ଟ ଇତିହାସରେ ଏଇଟା ପ୍ରଥମ ଥର ହେଲା। ଏମିତି କେବେ ଆଗରୁ ହେଇନଥିଲା। ଠିକ୍ ଅଛି, ପ୍ରଥମ ଥର ହେଲା। ଯାହା ସିକ୍ୟୁରିଟି ପ୍ରୋଟୋକଲ୍ ଥିଲା ଆମେ ଫଲୋ କଲୁ ଆଣ୍ଡ ଆମେ ଦୃଢ଼ ଅଛୁ ଯେ ଆମେ କେବେ ବେଲେ ଏମିତି ଥ୍ରେଟ୍ ଆଗରେ ଆମେ ନଇଯିବୁ ନା।
ଆଚ୍ଛା, ଆଉ ଗୋଟେ ଆବଶ୍ୟକତା ପଡୁଛି କି security arrangement?
Definitely security arrangement ଆହୁରି ଟାଇଟ୍ ହେବା କଥା, କାହିଁକିନା ସିକ୍ୟୁରିଟି ଆହୁରି ପ୍ରପର ହେବା କଥା। କାହିଁକିନା ସୁପ୍ରିମକୋର୍ଟରେ ଆପଣଙ୍କର ଦେଖିବେ ସିକ୍ୟୁରିଟି ବହୁତ ଟାଇଟ୍। ତା ପାଇଁ ପ୍ରକ୍ସିମିଟି କାର୍ଡ ହେବା ଦରକାର, ତା ପାଇଁ ଆପଣଙ୍କର ପ୍ରପର ସ୍କାନିଂ ମେସିନ୍ସ ରହିବା ଦରକାର। ସମସ୍ତେ ବ୍ୟାଗ୍ ନେଇକି ଆଜିକାଲି ଆସୁଛନ୍ତି, ଆଇପ୍ୟାଡ୍, ଲ୍ୟାପଟପ୍ ସମସ୍ତେ ନେଇକି ଆସୁଛନ୍ତି କୋର୍ଟରେ। କୋର୍ଟ ଏକା ପୁରା ଡିଜିଟାଲାଇଜଡ ହେଇଗଲାଣି। ସୋ ସମସ୍ତେ ତାଙ୍କ ଲ୍ୟାପଟପ୍ ବ୍ୟାଗ୍, ଆଇପ୍ୟାଡ୍ର ବ୍ୟାଗ୍, ବହିପତ୍ର ବ୍ୟାଗ୍ ନେଇକି ଆସୁଛନ୍ତି। ସୋ ସବୁ ବ୍ୟାଗ୍ ଫ୍ୟାଗ୍ ସ୍କାନ୍ ହେବା କଥା। ଇଭିନ୍ ବହୁତ ଲେଡିଜ୍ ବି ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ଯୋଉ ତାଙ୍କର ବି ବ୍ୟାଗ୍ସ ଆସୁଛନ୍ତି, ତ ତାଙ୍କର ସମସ୍ତଙ୍କର ପ୍ରପରଲି ସ୍କାନ୍ ହେବା କଥା। ସବୁ ଓକିଲ ବି ପ୍ରପରଲି ସ୍କାନ୍ ହେଇକି ଭିତରକୁ ଯିବା କଥା କୋର୍ଟ ପ୍ରେମାଇସେସ୍।
ଆଚ୍ଛା, ତେବେ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ତ ସବୁଦିନିଆ ତ କୋର୍ଟ ଚାଲିବ, କିନ୍ତୁ ଏଇ ପରିପ୍ରେକ୍ଷୀରେ ତ ସବୁଦିନ ପାଇଁ ଗୋଟେ ସୁରକ୍ଷା ବ୍ୟବସ୍ଥା ରହିବା ଆବଶ୍ୟକ।
ନିଶ୍ଚିତ, ଯେମିତି ସୁପ୍ରିମକୋର୍ଟରେ ହେଇଛି, ଯେମିତି ଚେନ୍ନାଇ ହାଇକୋର୍ଟରେ ହେଇଛି, ସେଇ ପ୍ରକାରରେ ଆମର ପୋଲିସ ଆଡମିନିଷ୍ଟ୍ରେସନ ଆମକୁ ଆସୁରାନ୍ସ ଦେଇଛନ୍ତି, ସେଇ ପ୍ରକାର ସିକ୍ୟୁରିଟି ସିଷ୍ଟମ ସେମାନେ ଏଇଠି ଇନଷ୍ଟଲ କରିବେ।
ସମ୍ପୂର୍ଣ୍ଣ ରୂପେ ଆମେ କହିବା ବିପଦ ଟଳି ସାରିଛି?
ନା, ହଁ, କିଛି ସେମିତି ବିପଦ କେବେ ବି ନଥିଲା। ଆମେ କେବେ ବି ଡରିନୁ। ଆମେ ସବୁବେଳେ ଠିଆ ହେଇଛୁ ଏକାଠି। ଆମ ଏଣ୍ଟାୟାର ଆଇନଜୀବୀ, ଏଣ୍ଟାୟାର ଓଡ଼ିଶାର ଆଇନଜୀବୀ ସବୁବେଳେ ଏକାଠି ଅଛନ୍ତି, ସବୁବେଳେ ଆମ ସହିତ ଅଛନ୍ତି। ଆମେ ସବୁବେଳେ ଏମିତି କିଛି ଆମ ଥ୍ରେଟ୍ ଆମକୁ କେବେ, ଆମ ସବୁବେଳେ ଆମେ ଏକାଠି ହେଇକି ଅଛୁ ଆଉ ସବୁବେଳେ ଆମେ ଏକାଠି ହେଇକି ରହିବୁ। ଆଉ ଏମିତି ଥ୍ରେଟ୍ ଆମକୁ କେବେ ନୟା ଦବନି। ଆଉ କୋର୍ଟ ବହୁତ ଭଲରେ ଚାଲିଛି, ସବୁ ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟ ବହୁତ ଭଲରେ ଚାଲିଛି।
Thank you, thank you.
Thank you.
ନିହାତି ଭାବରେ ଯେମିତିକି ଶୁଣୁଥିଲେ, ମୋ ସହିତ ରହିଥିଲେ ବାର ସମ୍ପାଦକ ରହିଥିଲେ, ତମାମ ସୂଚନା ରଖୁଥିଲେ। ସ୍ୱାଭାବିକ ହୋଇସାରିଛି କୋର୍ଟ ଏବଂ ବର୍ତ୍ତମାନ ସମୟ ଯେଉଁ ବିପଦ ରହିଥିଲା, 2:35 ସମୟ ଧାର୍ଯ୍ୟ ହୋଇଥିଲା ଯେଉଁ ବିସ୍ଫୋରଣ କରିବା ପାଇଁ, ତା ସମ୍ପୂର୍ଣ୍ଣ ଟଳି ସାରିଛି ଏବଂ ବିପଦ ନଥିଲା ବୋଲି ଯାହା ଗୁଜବ ବୋଲି ମଧ୍ୟ ସ୍ପଷ୍ଟ ହୋଇସାରିଛି। କଟକରୁ ପ୍ରଭୁ କଲ୍ୟାଣ ପାଲ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।